ସମସ୍ତଙ୍କୁ ନମସ୍କାର ଜଣାଏ। କୁମୁଦ ଜଗନ କିଚେନରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ବନେଇବା ପନିର ପକୋଡ଼ା। ସେଇଥିପାଇଁ ମୁଁ ନେଇଛି 250 ଗ୍ରାମ ପନିର, ବେସନ ନେଇଛି, ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଲଙ୍କା ଗୁଣ୍ଡ, ଜୁଆଣି, ଯାହା ପେଟ ପାଇଁ ବି ଭଲ, ହଜମ ଶକ୍ତି ବଢ଼ାଇଥାଏ, ଖାଇବା ସୋଡ଼ା, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ହେଙ୍ଗୁ ପାଉଡ଼ର ନେଇଛି, ଚାଟ୍ ମସଲା ନେଇଛି। ଚାଲନ୍ତୁ ଆମେ ବନେଇ ନେବା ଆଜିର ରେସିପି। ବେସନ ନେଇଯିବା, ପକାଇ ନେବା ଚାଉଳ ଗୁଣ୍ଡ, ମେଥି ପକାଇ ନେବା, ଖାଇବା ସୋଡ଼ା ଗୋଟେ ପିଞ୍ଚ ପକାଇ ନେବା, ହଳଦୀ ଗୁଣ୍ଡ, ଜୁଆଣି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍ ପକାଇ ନେବା, ହେଙ୍ଗୁ ପକାଇ ନେବା, ଚାଟ୍ ମସଲା। ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ବେଟର ହେଇଯାଇଛି, ସେଇଥିରେ ପକାଇବା ପନିର। ଛାଣିବାକୁ ତେଲ ନେଇଛି, ତେଲ ଗରମ ହେଇଯାଇଛି, ସେଇଥିରେ ପକାଇବା ପନିର। ଚାରି ସାଇଡ଼ରୁ ଏମିତି ଏମିତି ଓଲଟେଇ ଦେବା। ପନିର ପକୋଡ଼ା ଛାଣି ହେଇଯାଇଛି, କାଢ଼ି ନେବା ଗୋଟେ ପ୍ଲେଟ୍ରେ। ପନିର ପକୋଡ଼ା ହେଇଯାଇଛି। ଆପଣମାନେ ଚାହିଁଲେ ପୁଦିନା ଚଟଣି, ଧନିଆ ଚଟଣି, ଟମାଟୋ ସସ୍ ଚା ସହିତ ବି ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.